ମହାପ୍ରଭୁଙ୍କ ଅପାର ଲୀଳା। କୋଭିଡ କଟକଣା ପାଇଁ କେବଳ ପୁରୀ ଶ୍ରୀକ୍ଷେତ୍ରରେ ରଥଯାତ୍ରା ରଥ ଦାଣ୍ଡରେ ଅନୁଷ୍ଠିତ ହେବା ପାଇଁ ସ୍ୱୀକୃତି ମିଳିଥିବା ବେଳେ ଆଉ ସବୁ କ୍ଷେତ୍ର ଓ ପୀଠରେ ରଥଯାତ୍ରା ରଥ ଦାଣ୍ଡରେ କରିବାକୁ ଲାଗିଛି ରୋକ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମାହାଳ ହରିହର କ୍ଷେତ୍ରରେ ବିନା ଭକ୍ତରେ ମନ୍ଦିର ବେଢ଼ା ଭିତରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ଶ୍ରୀକ୍ଷେତ୍ର ପରମ୍ପରା ଅନୁସାରେ ଏହି ହରିହର କ୍ଷେତ୍ରରେ ସମସ୍ତ ନୀତିକାନ୍ତି ହୋଇଥାଏ। ଶ୍ରୀଗୁଣ୍ଡିଚା ରଥଯାତ୍ରା ପାଇଁ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପୂର୍ଣ୍ଣ ହେବା ପରେ ଦଇତାପତି ସେବକମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗୋଟି ପହଣ୍ଡି କରି ରଥାରୂଢ଼ କରିଥିଲେ। ରଥ ଉପରେ ସମସ୍ତ ନୀତିକାନ୍ତି ସହ ଠାକୁରରାଜ ପହଞ୍ଚି ତିନି ରଥ ସମ୍ମୁଖରେ ଛେରା ପହଁରା କରିଥିଲେ। ଏହାପରେ ସେବାୟତମାନେ ମନ୍ଦିର ବେଢ଼ା ଭିତରେ ରଥ ଟଣା ପର୍ବ ସମାପନ କରିଥିଲେ। ସରକାରଙ୍କର ସମସ୍ତ କୋଭିଡ କଟକଣା ମଧ୍ୟରେ ରଥଯାତ୍ରା ମନ୍ଦିର ବେଢ଼ା ଭିତରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଗୋଟିଏ ଦିନ ଶ୍ରୀଜୀଉମାନେ ରଥରେ ରହିବା ପରେ ପ୍ରତୀକାତ୍ମକ ଶ୍ରୀଗୁଣ୍ଡିଚା ମନ୍ଦିର ଭାବରେ ଜଗମୋହନକୁ ପହଣ୍ଡି ବିଜେ କରାଇ 9 ଦିନ ରହିବା ପରେ ପୁଣି ବାହୁଡ଼ା ନୀତି ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।